ହେଲେ ଆଠଟି ପଞ୍ଚାୟତର ଆଦିବାସୀ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କତମାଟେରୁଠାରେ ଏକତ୍ରିତ ହୋଇଛନ୍ତି ଶହ ଶହ ଆଦିବାସୀ ପୁରୁଷ ଓ ମହିଳା, ଯେଉଁଥିରେ ଆଠଟି ପଞ୍ଚାୟତର ଆଦିବାସୀ ବୁଦ୍ଧିଜୀବୀ, ବିଭିନ୍ନ ଦଳୀୟ ନେତା ଓ ଆଠଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ତେବେ ଏହି ଆଦିବାସୀ ଲୋକଙ୍କ ସମସ୍ୟାକୁ ଥରେ ଜାଣନ୍ତୁ।
ଧରମପାଲି, ପଞ୍ଚାୟତ ନିଲିଗୁଡ଼ା। ଆଉ ଆମେ ସବୁ ଆଦିବାସୀ ମା ମାଉସୀମାନେ, ଛୋଟ ବଡ଼ ଲୋକ ଆମେ ଏକତ୍ରିତ ହେଇଛୁ, କାରଣ ଆମର ଜଳ, ଜମି, ଜଙ୍ଗଲ ଆଉ ଆମର ସବୁ ସମ୍ପତ୍ତିକୁ ଆମେ ଶୁଣିବାକୁ ପାଇଲୁ କିଏ ଗୋଟେ ଡାଲମିଆ କମ୍ପାନୀ ବୋଲି ଜଣେ କମ୍ପାନୀ କିଏ ଗୋଟେ ଟେଣ୍ଡର ନେଇଛି ବୋଲି। ଆଉ ତାଙ୍କ ଡିପାର୍ଟମେଣ୍ଟ ବି ଆସିକି ମାପଚୁପ କରୁଥିଲେ। ଆଉ ସେଇଟା ଦେଖିକି ଆମେ ସବୁ ଏକତ୍ରିତ ହେଇଛୁ। ଆମେ ଜୀବନ ଯାଉ ପଛେ ଆମ ଜମି, ଆମ ଜଳ, ଆମ ଜଙ୍ଗଲ ଆମେ ଦେବୁନି, କମ୍ପାନୀ କିଏ ଗୋଟେ ଆସିଲେ ବି। ଆଉ ଏ ତ ତାଙ୍କୁ ବି ମାରିଦେବୁ। ଯେଉଁ ଭଳିଆ ଲୋକ ବି ହଉ, ଆମ ସାମ୍ନାରେ ଯଦି ଆସିବ, ତାକୁ ବି ଆମେ ଜୀବନ ନେବାକୁ ପଛେଇବୁନି କି ଆମେ ବି ଆମ ଜୀବନ ଦେବାକୁ ଆମେ ପଛେଇବୁନି, ଏତିକି।
ଶୁଣାଯାଉଛି ଏହି ଅଞ୍ଚଳରେ ଏକ ସିମେଣ୍ଟ ଫ୍ୟାକ୍ଟ୍ରିଟିଏ ତିଆରି ହେବାକୁ ଯାଉଛି। ତେବେ ଗତ କିଛିଦିନ ତଳେ କିଛି ଅଧିକାରୀମାନେ ଆସି ଜମି ମାପଚୁପ ମଧ୍ୟ କରିଥିଲେ ଏବଂ ତାଙ୍କମାନଙ୍କୁ ପଚାରିବାରୁ ଅଧିକାରୀମାନେ ଏହି ଉତ୍ତର ରଖିଥିଲେ, ଡାଲମିଆ ନାମକ ସିମେଣ୍ଟ ଫ୍ୟାକ୍ଟ୍ରି ତିଆରି ହେବ ବୋଲି। ତେବେ ଏକଥା ଶୁଣିବା ଦିନଠାରୁ ଏହି କତମାଟେରୁ ଅଞ୍ଚଳବାସୀଙ୍କ ନିଦ ହଜିଯାଇଛି। କାରଣ ଏମାନଙ୍କ କହିବା କଥା, ଆମେ ଆଦିବାସୀ ଲୋକ, ଆମର ଜମିକୁ ଆମେ କୌଣସି ପରିସ୍ଥିତିରେ ଛାଡ଼ିବୁ ନାହିଁ। ଆମ ଜମି କମ୍ପାନୀକୁ
ଦ୍ୱାରା ଏହି କତାମେଟେରୁ ଅଞ୍ଚଳରେ ଏକ ସିମେଣ୍ଟ ଫ୍ୟାକ୍ଟ୍ରି ହେବ ବୋଲି ଆମେ ଶୁଣିବାକୁ ପାଇଛୁ। ଆକୁ ବିରୋଧ କରି 7 ଗୋଟି ପଞ୍ଚାୟତର ଆଦିବାସୀମାନେ ହଜାର ହଜାର ଲୋକ ଏଠାରେ ରୁଣ୍ଡ ହେଇକି ବିରୋଧ କରୁଛନ୍ତି। ଆମେ ମଧ୍ୟ ଆକୁ ତୀବ୍ର ବିରୋଧ କରୁଛୁ। ଏହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ବିନା ସହମତିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କିପରି ଭାବରେ ଡାଲମିଆ କମ୍ପାନୀକୁ ଏ ଅଞ୍ଚଳ ଟେକି ଦେଇଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ରାଜ୍ୟ ସରକାରଙ୍କର ଏପରି ଏକପାଖିଆ ନୀତିକୁ ଏ ଅଞ୍ଚଳବାସୀ ଆଗାମୀ ଦିନରେ ବିରୋଧ କରିବେ। ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ, ଗ୍ରାନାଇଟ୍ କମ୍ପାନୀ ଦେବା ନାଁରେ ପୁସୁଗୁଡ଼ା ମୋଟୁ ଅଞ୍ଚଳର ଲୋକଙ୍କୁ ବହୁତ ଠକାଯାଇଛି। ଏଠାରୁ ସବୁ ର ମେଟେରିଆଲ୍ସ ନେଇଯାଇଛନ୍ତି, ଏଠାରେ କୌଣସି ଫ୍ୟାକ୍ଟ୍ରି ହେଇନି। ଏଠି ମଧ୍ୟ ସେ ପ୍ରକାର ହେବ। ତେଣୁ କୌଣସି ପ୍ରକାରରେ କୌଣସି କମ୍ପାନୀକୁ ଏ ଭିତରେ ପୁରାଇ ଦିଆଯିବ ନାହିଁ, ଆଦିବାସୀମାନଙ୍କୁ ବାସଚ୍ୟୁତ କରାଯିବ ନାହିଁ। ଆକୁ ଆମେ ଦୃଢ଼ ବିରୋଧ କରୁ।
ଆମ ଜମି କମ୍ପାନୀକୁ ହସ୍ତାନ୍ତର ହେଲେ ଆମେ କୌଣସି ପରିସ୍ଥିତିରେ ଜମି ଛାଡ଼ିବୁ ନାହିଁ। ଆମେ ଖାଇବୁ କ'ଣ? ଆମ ପିଲା ଛୁଆମାନେ ଖାଇବେ କିପରି? ଯେହେତୁ ଆମେ ଆଦିବାସୀ, ପାଠ ସାଠ ଆମକୁ ଜଣା ନାହିଁ। ଜମିରେ ଫସଲ ଅମଳ କଲେ ହିଁ ଆମର ପେଟ ଚଳେ। ଆଉ ଏହାପରେ ଆମଠାରୁ ଆମ ଜମିକୁ ଯଦି କୌଣସି ଅଧିକାରୀ କିମ୍ବା କମ୍ପାନୀ ଛଡ଼ାଇ ନେବାକୁ ଚେଷ୍ଟା କରନ୍ତି, ତେବେ ଆମେ ଆମ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପଛାଇବୁ ନାହିଁ। କିଛି ଏଭଳି ମନ୍ତବ୍ୟ ଅଞ୍ଚଳବାସୀ ରଖିଛନ୍ତି।
ଇଏ 8 ଗୋଟି ପଞ୍ଚାୟତର ଲୋକ ଏଇଠି ସମାଗମ ନେଇଛନ୍ତି ସାର୍। ଏଇଠି ପ୍ରାୟ ଏ ଅଞ୍ଚଳରେ ସମସ୍ତେ ଆଦିମ ବନବାସୀ ଭାଇମାନେ ବସବାସ କରୁଛନ୍ତି। ଏ ଅଞ୍ଚଳରେ ସିମେଣ୍ଟ ଫ୍ୟାକ୍ଟ୍ରି ହେବା ପାଇଁ ଆମେ ତୀବ୍ର ବିରୋଧ କରୁଛୁ ଯେ ଆମେ ଶୁଣିବାକୁ ପାଉଛୁ ଡାଲମିଆ କମ୍ପାନୀ ଟେଣ୍ଡର ମାଧ୍ୟମରେ ପାଇଛନ୍ତି ବୋଲି, କିନ୍ତୁ ମାଲକାନ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଟା ସିଡ୍ୟୁଲ୍ ଫିଫ୍ଥ ଏରିଆ। ଏ ଏରିଆରେ ପ୍ରଥମେ ପଲ୍ଲୀ ସଭା ଏବଂ ଗ୍ରାମ ସଭା କରିବା ପରେ ତାକୁ ଟେଣ୍ଡର କରିବା କଥା, କିନ୍ତୁ ୱିଦାଉଟ୍ ପଲ୍ଲୀ ସଭା ଏବଂ ଗ୍ରାମ ସଭା ନ କରି କିଭଳି ଭାବରେ ଏଇଠି ରାଜ୍ୟ ସରକାର ଟେଣ୍ଡର କରିଛନ୍ତି, ୟାକୁ ଆମେ ଅଞ୍ଚଳବାସୀଙ୍କ ତରଫରୁ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଯଦି କମ୍ପାନୀ ଜବରଦସ୍ତି ଅଞ୍ଚଳରେ ସିମେଣ୍ଟ ଫ୍ୟାକ୍ଟ୍ରି କରିବା ପାଇଁ ଯଦି ପୋଲିସ କି ଅନ୍ୟାନ୍ୟ ସରକାରଙ୍କର ସହଯୋଗ ନେଇକି ଏ ଅଞ୍ଚଳ ଯଦି କରିବାକୁ, ତାହେଲେ ଆମେ ତୀବ୍ର ବିରୋଧ କରିବୁ ଏବଂ ଏ ଅଞ୍ଚଳ ଯଦି ଅଞ୍ଚଳବାସୀଙ୍କର କୌଣସି କ୍ଷୟକ୍ଷତି ହେଲେ ସେଥିପାଇଁ ରାଜ୍ୟ ସରକାର।
ଆଉ ଗାଁ ନାଁ ହେଉଛି ମାଟାପାକା। ଆଉ ଆମର ଜମି ନଷ୍ଟ ହେଉଛି, 14,000 ନା 15,000 ଏକରର ନଷ୍ଟ ହେଉଛି। ସେଥିପାଇଁ ଆମେ ଦାବି କରୁଛୁ, ଆମେ ଜୀବନ ଦେବୁ କି ନା, ଆଉ କମ୍ପାନୀକୁ ଆମେ ଛାଡ଼ିବୁ ନାହିଁ। ଆମକୁ ନାଇଁ କି ବହୁତ ଆମର ପିଲା ଆମର ସାତ ପିଢ଼ିରୁ ଆସିଛନ୍ତି। ଏବେ ନାଇକି ଆମର ପିଲା, ନାତି ନାତୁଣୀ ସମସ୍ତେ ଅଛନ୍ତି। ସେମାନେ କେମିତି ହେଇକିରି ବଞ୍ଚିପାରିବେ? ଆମକୁ ଜମି ଦରକାର, ଜଙ୍ଗଲ ଜମି ଦରକାର। ଆଉ ଗଭର୍ଣ୍ଣମେଣ୍ଟ ନେଉଛନ୍ତି ଆମର ଜମି ବୋଲିକି କମ୍ପାନୀ ନେଲେ ବି ଆମେ ଜୀବନ ଦେବୁ କି ନା, ଆମର ଜମି ଦେବୁ ନାହିଁ।
ଆଜି କ'ଣ କରୁଥିଲ ଏ କଟାମାଟିରେ ଆପଣମାନେ ସବୁ?
ଆମେ ମୋର ଜମି ଅଧିକାର, ଆମର ଜମି ଯିବ ବୋଲି ସମସ୍ତେ ହାଲ୍ଲା କରୁଛନ୍ତି। କେଉଁ କମ୍ପାନୀ ବାଲା ଆସିକି ବିଡରଉଛନ୍ତି, ତୁମକୁ ମାରିବ ନା ପୁଲିସ ଆଣି ମାରିବି, ଏମିତି ସେମିତି କରି ସବୁ ଡରେଇକି ଏଇଠି ମିଟିଂ ବସିଲେ ମିଟିଂ ମାନଙ୍କୁ ପୁରା କେସ୍ କରୁଛନ୍ତି। ସେମାନେ ଏକା କେସ୍ କରିକି ଉଲ୍ଟା ଆମମାନଙ୍କୁ ନାଇଁ ଯେ କତାମାଟିର ଲୋକ ଆମକୁ ଏମିତି ଦନତୀର ଧରିକି ତ କେଦୁଛି ବୋଲେ ଏମିତି ମିଶା କହୁଛନ୍ତି। ଦନତୀର ଧରବାଟା ଧରୁ ଏକା, ଆମେ ଡରବୁ ନାହିଁ, ମାତ୍ର ଆମର ଜମି ଦରକାର।
ତେବେ କୌଣସି ପରିସ୍ଥିତିରେ ଆମେ ତିଳେ ମାତ୍ର ଜାଗା ଛାଡ଼ିବୁ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।